ଅନ୍ୟ ନିର୍ବାଚନ ମଣ୍ଡଳୀ ପ୍ରଚାର କାର୍ଯ୍ୟକ୍ରମରେ ମୁଁ ଯାଇପାରେ, ଯଦି ଆପଣମାନେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ। ଆପଣଙ୍କ ସେବାରେ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବି। ସର୍ବମୟ ଲିଡର ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ବହୁତ ଅଛି, ଆପଣ ଦେଖିବେ ଏଥର ବହୁତ ସମୟ ମିଳିଲା। କେବେ ବି ନିର୍ବାଚନ ଇତିହାସରେ ଏତେ ଦିନ ସମୟ ନଥିଲା ନିର୍ବାଚନର। ଏବେ ଯେହେତୁ ବହୁତ ଦିନ ସମୟ ଆଗକୁ ଅଛି, ସେ ପାଇଁ ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଉପରେ ତର୍ଜମା କରାଯାଉଛି, କାହାକୁ କେଉଁଠି ପ୍ରାର୍ଥୀ ଦେଲେ ଆମର ସେଠି ପ୍ରାର୍ଥୀଟି ଜିତିବ, ପ୍ରାର୍ଥିନୀ ଜିତିବ। ସେ କଥା ଆମ ଦଳର ଯିଏ ମୁଖିଆ, ଆମ ମୁରବୀ, ସେ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେ ପାଇଁ କିଛି ଅସୁବିଧା ନାହିଁ।
କେତେ ଦିନ ସମୟ ଲାଗିବ ଆଉ ଘୋଷଣା?
ଭାଇ, ମୁଁ ତ କହିପାରିବି ନାହିଁ, କାରଣ ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ଚୟନ କରିବାର ନିଷ୍ପତ୍ତି ହେଉଛି ମୋର ପ୍ରିୟ ନେତା, ଆମ ଲିଡରଙ୍କର। ଆମ ଦଳରେ ସିଙ୍ଗଲ ଲିଡର, ଆମର 5 ଜଣ ଲିଡର ନାହାନ୍ତି। ଅନ୍ୟ ଦଳରେ ଯେମିତି ଆପଣ ଦେଖିବେ, ଗୋଟାଏ ଲିଡର କଥା କହିଲେ ଦିଲ୍ଲୀରେ ଆଉ ଗୋଟା କିଏ କହୁଛି। ତେଣୁ ଆମର ତ ସର୍ବମୟ କର୍ତ୍ତା, ଆମର ହେଲେ ସର୍ବମୟ ଲିଡର ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ କେତେ ଦିନ ହେବ, କ'ଣ ହେବ, ସିଏ ହିଁ କହିବେ। ସମୟ ବହୁତ ଅଛି ଆମ ପାଖରେ, ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଅଛି। ତେଣୁ
ଜଟଣୀ ଏଥର ଗୋଟେ ନୂଆ ଇତିହାସ ହେଇଛି। ସବୁଥରକ 77 ମସିହାରୁ ଟିକେଟ ଜଟଣୀର ପଛରେ ଡିକ୍ଲାର ହଉଥିଲା, ଏଥର ସର୍ବପ୍ରଥମେ ଜଟଣୀ ଡିକ୍ଲାର ହେଲା।
ସର୍ବପ୍ରଥମେ କୃତାଞ୍ଜଳି ପଟେ ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଥରେ ଯୋଡ଼ ହସ୍ତରେ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି। ସେ ନିଶ୍ଚିତ ଭାବରେ କ'ଣ ଅନୁଭବ କରି ମୋତେ ଶୀଘ୍ର ଡିକ୍ଲେୟାର କରାଇଛନ୍ତି। ଏଇଟା ବୋଧେ ମୁଁ ଭାବୁଛି, ଯେହେତୁ ମୋତେ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀ, ଯେହେତୁ ଆଉ କୌଣସି ପ୍ରତିଦ୍ୱନ୍ଦିତା କରିବା ପାଇଁ ଦଳ ନାହିଁ, କାରଣ ଦୁଇଟି ଦଳ ଆମର ପ୍ରତିଦ୍ୱନ୍ଦିତା, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଗୋଟେ କଂଗ୍ରେସକୁ ବିଜେଡ଼ି, ଜନତା ଦଳ ବିଜେଡ଼ି, ଯେହେତୁ ଏକାଠି ହେଇଯାଇଛୁ ଆମେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି ଯେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଯେହେତୁ ମୁଁ ଜିଲ୍ଲା ସଭାପତି, ଅନ୍ୟ ନିର୍ବାଚନ ମଣ୍ଡଳୀ ପ୍ରଚାର କାର୍ଯ୍ୟକ୍ରମରେ ମୁଁ ଯାଇପାରେ, ଯଦି ଆପଣମାନେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ। ଜଟଣୀବାସୀ ସହଯୋଗ କଲେ ଆମ ପ୍ରିୟ ଯେଉଁ ସାଂସଦ ପାଇଁ ଯିଏ ପ୍ରାର୍ଥୀ ହେଇଛି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତା ପାଇଁ ମୁଁ ଯେହେତୁ ସିଏ ନୂଆ, ତାଙ୍କ ବାପା ଏଠି ଅଭିଜ୍ଞ ଅନୁଭବୀ ପୁରୁଣା ନେତା, କିନ୍ତୁ ଯେହେତୁ ସିଏ ନୂଆ, ଆମେ ତାଙ୍କ ବାପାଙ୍କ ନାଁ କହୁଛୁ, ସୁରଭାଇଙ୍କ ପୁଅ କହୁଛୁ। ଏବଂ ସବୁଠୁ ଆମ ବଡ଼ ପ୍ରଚାରର ମାଧ୍ୟମ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନାଁ, ତାଙ୍କ ପପୁଲାରିଟି, ମାନ୍ୟବର 5T ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କର କାର୍ଯ୍ୟଶୈଳୀ କିଭଳି ଭାବରେ ପ୍ରତ୍ୟେକ କୋଣ ଅନୁକୋଣରେ ବିକାଶ ପହଞ୍ଚିଛି ବିଜୁ ଜନତା ଦଳର। ତେଣୁ ମୁଁ ଭାବୁଛି ବୋଧ ହୁଏ ଯେ ଜଟଣୀ ଆଜି ଯେଉଁ ଅବସ୍ଥାରେ ଅଛି, ଆପଣମାନେ ଟିକେ ଆଶୀର୍ବାଦ କଲେ, ସହଯୋଗ କଲେ, ଏ ସେଗମେଣ୍ଟରେ ଆମେ ଏଥର ଆମ କ୍ୟାଣ୍ଡିଡେଟ୍କୁ ବହୁ ସଂଖ୍ୟା, ବିପୁଳ ସଂଖ୍ୟା ଭୋଟ ଦେଇ ଜିତିବା। ଏବଂ ମୁଁ ବେଗୁନିଆ, ଖୋର୍ଦ୍ଧା, ଜୟଦେବ ସବୁ ନିର୍ବାଚନ ମଣ୍ଡଳୀକି ଯିବି।
ନା, ଆଉ ଗୋଟେ ଜିନିଷ ଚର୍ଚ୍ଚା ଚାଲିଛି, ସାଂସଦ ପ୍ରାର୍ଥୀ ଡିକ୍ଲେୟାର ହେଲା ବୋଲି ଜଟଣୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବି ଡିକ୍ଲେୟାର?
ନାଇଁ, ସେମିତି କୌଣସି ସେମିତି କଥା ନାହିଁ। ଜଟଣୀ ଶୁଣନ୍ତୁ, କେତେବେଳେ କେଉଁ ସମୟରେ ଡେରିରେ ଡିକ୍ଲେୟାର ହେବ, କେତେବେଳେ ଶୀଘ୍ର ଡିକ୍ଲେୟାର ହେବ, ସେଇଟା ଦଳ ତାର ବିଶ୍ଳେଷଣ କରିବ, ସମୀକ୍ଷା କରିବ, କେଉଁଟା ଠିକ୍ ସମୟ ଉପଯୋଗୀ। ତେଣୁ ଦଳ ସେଇଟା ନିଷ୍ପତ୍ତି ନେବ। ତା ପାଇଁ କୌଣସି ଏମ୍ପିଙ୍କର କ୍ୟାଣ୍ଡିଡେଟ୍ଙ୍କର ଆଗ ଡିକ୍ଲେୟାର ହେଲା ବୋଲି ସେଥିପାଇଁ ଡିକ୍ଲେୟାର, ସେ କଥା ନୁହଁ। ମୋ ସାଙ୍ଗରେ ତ 72 71 ଜଣଙ୍କର ଡିକ୍ଲେୟାର ହେଇଛି, ଏକୁଟିଆ ତ ଜଟଣୀ ଡିକ୍ଲେୟାର ହେଇନି ନା, 72 ଜଣଙ୍କର ସମୁଦାୟ ଡିକ୍ଲେୟାର ହେଇଛି। ତେଣୁ ସେ
ଜଟଣୀ ବେଶୀ ମେସେଜ କ'ଣ ଦେବେ ଆଜିକା?
ଜଟଣୀବାସୀଙ୍କୁ ମେସେଜ ଦେବି, ଆପଣ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କ କାର୍ଯ୍ୟଶୈଳୀକି ପ୍ରଶଂସା କରୁଥିଲେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନେଇ ମାନ୍ୟବର 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଆସିଥିଲେ ଜଟଣୀ, ପ୍ରଚଣ୍ଡ ଖରା ସତ୍ତ୍ୱେ, ରୌଦ୍ରତାପ ସତ୍ତ୍ୱେ 30,000 ଉର୍ଦ୍ଧ୍ୱ ଲୋକ ତାଙ୍କୁ ଏଠି ଭେଟିଲେ, ଦେଖା ହେବା ପାଇଁ ରହିଥିଲେ। ସେ ବାର୍ତ୍ତା ଦେଉଛି କେତେ ଭଲ ପାଆନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି ପ୍ରିୟ 5T ସଚିବଙ୍କୁ, 5T ଅଧ୍ୟକ୍ଷଙ୍କୁ। ତେଣୁ ଜଟଣୀବାସୀଙ୍କୁ ବାର୍ତ୍ତା ଦେବି, ଆପଣଙ୍କ ପାଇଁ ଦିନ ରାତି ଅହରହ ଚେଷ୍ଟା କରି ଜଟଣୀର ବିକାଶକୁ ଯେ ସବୁ ସମୟ ଚିନ୍ତା କରୁଛନ୍ତି, ତାଙ୍କ ସମ୍ମାନକୁ ଆପଣ ରଖନ୍ତୁ। ଇଏ ସେଗମେଣ୍ଟରେ ଜଟଣୀରୁ ସର୍ବାଧିକ ଭୋଟ ବ୍ୟବଧାନରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଜୟ ଲାଭ କରିବେ ଏବଂ ମୁଁ ମଧ୍ୟ ବିଜୟ ଲାଭ କରିବି। ଏଇ ବାର୍ତ୍ତା ମୁଁ ଦେବି। ଆଶୀର୍ବାଦ କରନ୍ତୁ ଆମ ଦୁଇ ଜଣଙ୍କୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ସେବାରେ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିବୁ।